ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ବହୁତ ଭଲରେ ଅଛି। ମାନେ ଫିଜିକାଲି ମୁଁ ଦେଖା ହେଉଛି ଭଲରେ ଅଛି, ବାକି ପ୍ରବଳ ଥଣ୍ଡା ହେଇଯାଇଛି। ଏତେ ଥଣ୍ଡା ହେଇଯାଇଛି କହି ହେବନି, ବହୁତ ଯନ୍ତ୍ରଣା ହେଉଛି। ତା ଭିତରେ ବି ମୁଁ ହସୁଛି ଆଉ ଆପଣଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛି। ତ ଆସନ୍ତୁ, ଆପଣ ଦିନସାରା ଆଜି କ'ଣ ଅଛି ସବୁ। ରବିବାର, ମୋ ଦେହ ଟିକେ ଅସୁସ୍ଥ, ମୁଁ ସେଥିପାଇଁକା ଭିଡ଼ିଓ ପକେଇ ପାରୁନି। ଆଉ ଚାଲନ୍ତୁ, ଦିନସାରା ମୁଁ ଆଜି କ'ଣ କ'ଣ କରୁଛି ଦେଖାଉଛି। ବାସ୍, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କିଛିଟା ଜୋତା ଆଣିଛି, ଯେଉଁଟାକି ସାହୁବାବୁଙ୍କର ଆଉ ଗୁଡୁର। କେଉଁଟା ମୋର, ମୁଁ ସବୁ ଜୋତା ଦେଖି ସାରିଲା ପରେ କେଉଁଟା ମୋର ଆପଣ କହିବେ। ଜୋତା କହିଲେ ଲୋକ ସୁ ଇଂଲିଶରେ, ହଁ, ସୁ। ତ ସବୁ ଦେଖନ୍ତୁ, ଦେଖିକି କମେଣ୍ଟ ମାଧ୍ୟମରେ କହିବେ କେଉଁଟା ମୋର। ଚାଲନ୍ତୁ। ଛୋଟ ଚୁନା ମାଛ। ଏ ଯେଉଁ ପ୍ରବଳ ବର୍ଷା ହେଲା, ସେଇ ବର୍ଷାରେ କି ଚାଷୀମାନେ ସବୁ ଜାଲ ଖାଞ୍ଚିଥିଲେ ସବୁ। ଆଉ ସେଇଠୁ ସେ ବଡ଼ ଭାଇ ହେବେ ଜଣେ, ତାଙ୍କର ଅଳ୍ପ ଟିକେ ନେଇଥିଲେ। ସେ ଜାଣିଛନ୍ତି ମୋତେ ଚୁନା ମାଛ ବହୁତ ଭଲ ଲାଗେ, ତ ମୋ ଆଖି ପାଇଁ ବି ଭଲ, ମୋ ଗୁଡୁ ପାଇଁ ବି ଭଲ। ତେଣୁକରି ସେ ଏତିକି ଟିକେ ଦେଇଥିଲେ। ମୁଁ ସାଙ୍ଗେ ସାଙ୍ଗେ ଏତିକି ବନେଇ ନେଇକି ତାକୁ ଆଉ କିଛି ନାହିଁ, ବାସ୍ ଟିକେ ଭଲକି ଭାଜି ଦେଇକି କୁଡ଼କୁଡ଼ିଆଇକି ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଦେଇକି ଆମେ ମା' ପୁଅ ଦବେଇ ଦେଲୁ। କାରଣ ଏ ମାଛ ଆମକୁ ମାନେ ଫ୍ରାଏ କରିବା ପାଇଁ ହେବନି, ଆମେ ଭଜା ମାଛ ହିଁ ଖାଇଯାଉ। ଦେଖନ୍ତୁ, ଆପଣଙ୍କ ଏରିଆରେ ତ ଚାଲିଥିବ ସବୁ ଚୁନା ମାଛ, ତ ଏବେ ପ୍ରାୟ ଜାଗାରେ ତ ମିଳୁଥିବ ନା?
ମସଲା ବନେଇ ନେଇଛି।
ବର୍ଷା ହେଉଛି ମାନେ ନିହାତି ସେ ଟାଉନ୍ ହଉ କି ମଫସଲ ହଉ କି ଯାହା ବି ହଉ, ପାଣି ଯେଉଁଠି ସୁଅ ଚାଲିଥିବ ସେଠି ଅଣ୍ଡିଲି ହଉ, ଜାଲ ହଉ, ଯେଉଁଠି ବସେଇଦେଲେ ଆରାମସେ ମାଛ ପଡ଼ିଲେ।
ମାଛ ଧୋଇ ଦେଇକି ରଖିଦେଇଛି। ବନେଇବା କ'ଣ? ମାଛରେ ଟିକେ ଲୁଣ ପକେଇବା, ଟିକେ ହଳଦୀ ପକେଇବା। ଏଠି ଭାତ ହେଇସାରିଲାଣି, କଡ଼େଇ ବସେଇ ଦେଇଛି। ଭଲସେ ଟିକେ ଗୋଳାଇ ଦେବା। ଏମିତି ଏମିତି କରି ଗୋଳାଇଲେ ଟିକେ ଭଲ ଲାଗେ ମୋତେ। ଲାଗେ ମାଛମାନଙ୍କ ସହିତ ମୁଁ ଖେଳୁଛି, ଟିକେ ଛୋଟ ପିଲାଙ୍କ ଭଳିଆ ଟିକେ ଖେଳୁଛି ଆଉ। ବାସ୍, ତେଲ ଗରମ ହୋଇଗଲା, ଧୂଆଁ ବାହାରିଲାଣି। ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଦେଇଦେବା ମାଛ।
ବିହନ ପୁରା ଭର୍ତ୍ତି ମାଛଟାରେ। ଏ ଦେଖନ୍ତୁ, ବିହନ ପୁରା ଭର୍ତ୍ତି। ବଢ଼ି ନାହିଁ, ଡାଇରେକ୍ଟ ମାଛ ତରକାରୀ ପୁରା ଥାଳିରେ। ନନଭେଜ୍ ହେଲେ ଆମେ ଅଲଗା ଅଲଗା ଖାଉନା, ସାଙ୍ଗରେ ଖାଉ।
ଏଇ ଜୋତାଟା ସାହୁ ବାବୁଙ୍କୁ ବହୁତ ପସନ୍ଦ ହେଇଗଲା, ତ ସେ ସାଙ୍ଗେ ସାଙ୍ଗେ ସେଟ୍ କରିକି କହିଲେ, ନା, ମୁଁ ମାର୍କେଟ ପିନ୍ଧିକି ଯିବି। ତିନି ଚାରିଟା ଜୋତା ଯେଉଁଟାକି ସବୁ ମଗେଇଛୁ, କେଉଁଟା ମୋ ପାଇଁ ସୁବିଧା ହେବ ସେଇଟା ଆପଣମାନେ ସବୁଯାକ ଦେଖନ୍ତୁ, ଦେଖିକି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ।
ଫଟୋ ଗୋଟେ ଗୋଟେ କଥା ଫଟୋ ଗୋଟେ ଗୋଟେ ଉଠୁଛି।
ଦେଶୀ କୁକୁଡ଼ା କଷା ହେବ ଆଜି, ତ ସେଥିପାଇଁକା ଅଳ୍ପ ଟିକେ କାରଣ ଯଦି
ଲଙ୍କା ଦେଇଛି, 8-10ଟା ପାଖାପାଖି ଦେଇଛି।
କାରଣ ଦେଶୀ କୁକୁଡ଼ାଟା ଟିକେ ଟାଣ ହେବ, ତ ହବ ନ ହବ ସେଇଥିପାଇଁକା ଟିକେ ରହିଯିବ। କ'ଣ କହିଲ, ଟିକେ ଅମୃତଭଣ୍ଡା ଦେଇଛି ଆଉ ଦେଇଦେଲେ ଟିକେ ଜଲ୍ଦି ଟିକେ କଷାଟା ହେଇଯିବ ଆଉ।
ପାଣି। ଆଉ ଫାଇନାଲ ଆଉ।